ହିମସ୍ଖଳନର ଶିକାର ହେଲେ ଭାରତୀୟ ଯବାନ। ବରଫ ଅତଡ଼ାରେ ଫସିଲେ ୭ ଜଣ ଯବାନ। ଅରୁଣାଚଳ ପ୍ରଦେଶର ଉଚ୍ଚ ପର୍ବତମାଳା କାମେଙ୍ଗ ସେକ୍ଟରରେ ବରଫ ଅତଡ଼ା ଧସି କାର୍ଯ୍ୟରତ ୭ ଜଣ ଯବାନ ଫସିଯାଇଛନ୍ତି। ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବରଫ ଅତଡ଼ା ତଳୁ ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ସୁରକ୍ଷା କର୍ମୀମାନେ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ହେଲେ ଏଯାଏଁ ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଭାରତୀୟ ଆର୍ମିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କାମେଙ୍ଗ ସେକ୍ଟରରେ ପେଟ୍ରୋଲିଂ ଚାଲୁଥିବା ବେଳେ ଏପରି ଅଘଟଣ ଘଟିଛି। ବରଫ ଅତଡ଼ା ତଳେ ଫସି ରହିଥିବା ୭ ଜଣ ଯବାନ ପେଟ୍ରୋଲିଂ ଟିମ୍ରେ ସାମିଲ ଥିଲେ। ସେମାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଉଦ୍ଧାର କାମରେ ସ୍ପେଶାଲ ଟିମ୍କୁ ନିୟୋଜିତ କରାଯାଇଛି। ଘଟଣାସ୍ଥଳକୁ ଅଧିକ ସଂଖ୍ୟାରେ ଯବାନଙ୍କୁ ହେଲିକପ୍ଟର ଯୋଗେ ପଠାଯାଇଛି ବୋଲି ଏନେଇ ଅଧିକାରୀ ଜଣକ ସୂଚନା ଦେଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।